Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସିକ୍ସ ହିଷ୍ଟ୍ରିର ଚାପ୍ଟର 3, ଇନ୍ the earliest ସିଟିଜ୍ରେ New Crafts in the City। ସହରରେ ନୂଆ ସବୁ କାରିଗରୀ କ'ଣ ଥିଲା, ସେସବୁ ବିଷୟରେ ପଢ଼ିବା। ୟା ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ କି ସହରରେ କିଛି ସ୍ପେଶାଲ୍ ବିଲ୍ଡିଂ ଥିଲା, ଯାହାର ପ୍ଲାନ୍, ତିଆରିର ପ୍ଲାନ୍ ରୁଲର୍ସ ମାନେ କରୁଥିଲେ ଏବଂ ସେମାନେ ସବୁ ମୂଲ୍ୟବାନ ଧାତୁ ରଖୁଥିଲେ, ଯେମିତି ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ଏସବୁ ଜିନିଷ ରଖୁଥିଲେ ସେମାନେ। ଆଣ୍ଡ କିଛି ସ୍କ୍ରାଇବ୍ସ ମାନେ ମଧ୍ୟ ରହୁଥିଲେ। ସ୍କ୍ରାଇବ୍ସ କିଏ? ଯେଉଁମାନଙ୍କୁ ଲେଖା ଜଣାଥିଲା ଏବଂ ସେମାନେ ମୋହର ତିଆରିରେ ମଧ୍ୟ ସେମାନେ ହେଲ୍ପ କରୁଥିଲେ। ଏବଂ ମେନ୍ ଓମେନ୍ ମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ। ସେମାନେ ହୁଏତ ନିଜ ଘରେ କିମ୍ବା ଫ୍ୟାକ୍ଟ୍ରିରେ ତିଆରି କରୁଥିଲେ। ଏସବୁ ଜିନିଷ ତିଆରି ଦେଖିଥିଲେ। ଏମିତି ଦେଖିଥିଲେ କି ଟେରାକୋଟାର ଟଏସ୍ ମଧ୍ୟ ମିଳିଛି। ଟେରାକୋଟାଟା କ'ଣ? ଟେରାକୋଟାଟା ହେଲା ମାଟିକୁ ପୋଡ଼ିଲା ପରେ ଯେଉଁ ଜିନିଷଟା ତିଆରି ହେଇଥାଏ, ସେଇଟାକୁ କୁହାହେଉଛି ଟେରାକୋଟା। ଓକେ, ଟେରାକୋଟାର ଟଏସ୍, ଖେଳନା ମିଳିଛି ଏବଂ ଯେଉଁ ମୋହର ମିଳିଛି, ସେଥିରେ ଆନିମାଲ ମାନଙ୍କର ମଧ୍ୟ ଚିତ୍ର ସେମାନେ କ'ଣ ବନେଇଛନ୍ତି, ସେଇଟା ମଧ୍ୟ ଦର୍ଶାଉଛି କି ସେମାନଙ୍କୁ ସେତେବେଳେ ପେଣ୍ଟିଂ ମଧ୍ୟ ଜଣାଥିଲା। ଓକେ, କିଛି ଲେଟର୍ସ ମଧ୍ୟ ମିଳିଛି, ଯେଉଁଗୁଡ଼ାକି ତାଙ୍କ ସ୍କ୍ରିପ୍ଟର ପାର୍ଟ ବୋଲି କୁହାହେଉଛି କି ଯେଉଁ ସବୁ ଲେଟର୍ ଲେଖା ହେଇଛି, ସେଗୁଡ଼ା ସବୁ ତାଙ୍କ ସ୍କ୍ରିପ୍ଟର ପାର୍ଟ ବୋଲି। ଦେନ୍ କ'ଣ ନୂଆ ସବୁ କ୍ରାଫ୍ଟ ସିଟିରେ ଥିଲା, ସେ ବିଷୟରେ ପଢ଼ିବା। କାରିଗରୀ କ'ଣ ସବୁ ଥିଲା। Let us look at some of the objects that were made and found in Harappan cities. କହୁଛି କି ଚାଲ ଲକ୍ଷ୍ୟ କରିବା କି କିଛି ବସ୍ତୁ ଯେଉଁ ସବୁ କି ହରପ୍ପା ସହରରେ ତିଆରି ହେଇଛି ଏବଂ ମିଳିଛି, ସେ ବିଷୟରେ ପଢ଼ିବା। ଓକେ, ସେ ବିଷୟରେ ଜାଣିବାକୁ ହେଇଛି। Most of the things that have been found by archaeologist are made of stone, shell and metal, including copper, bronze, gold and silver. ବହୁତ କିଛି ଜିନିଷ ଯେଉଁଗୁଡ଼ା ସବୁ ଆର୍କିଓଲୋଜିଷ୍ଟ ମାନେ ପାଇଛନ୍ତି। ଆର୍କିଓଲୋଜିଷ୍ଟ କେଉଁମାନେ? ଯେଉଁମାନେ କି ହିଷ୍ଟ୍ରି ବିଷୟରେ ପଢ଼ିଥାନ୍ତି, ହିଷ୍ଟ୍ରିର ବିଭିନ୍ନ ବସ୍ତୁ, ଯନ୍ତ୍ର ବିଷୟରେ ପଢ଼ିଥାନ୍ତି, ସେମାନଙ୍କୁ ଆର୍କିଓଲୋଜିଷ୍ଟ କୁହାଯାଉଛି। ଓକେ, ସେସବୁ ଷ୍ଟଡି କରିଥାନ୍ତି, ସେମାନଙ୍କୁ ଆର୍କିଓଲୋଜିଷ୍ଟ କୁହାଯାଉଛି। ସେମାନେ କ'ଣ ବହୁତ ଜିନିଷ ସବୁ ପାଇଛନ୍ତି, ଯେଉଁଗୁଡ଼ାକି ତିଆରି ହେଇଛି ପଥରରେ, ସେଲ୍ରେ, ଯେମିତିକି ଶାମୁକା କିମ୍ବା ମେଟାଲ, ଧାତୁରେ, including copper, bronze, gold, silver. Copper ତମ୍ବା, ବ୍ରୋଞ୍ଜ କ'ଣ କଂସାର ଧାତୁ, ଗୋଲ୍ଡ, ସିଲଭର, ସୁନା, ରୂପା, ଏଇସବୁରେ ତିଆରିର ବିଭିନ୍ନ ସେମାନଙ୍କୁ କ'ଣ ଜିନିଷ ମିଳିଛି। ଓକେ, ବହୁତ ଜିନିଷ ମିଳିଛି। Copper and bronze were used to make tools, weapons, ornaments and vessels. କହୁଛି କି ତମ୍ବା ଏବଂ କଂସାକୁ ବ୍ୟବହାର କରାହେଇଛି, କଂସା ଧାତୁକୁ ବ୍ୟବହାର କରାହେଇଛି ତିଆରି କରିବା ପାଇଁ ବିଭିନ୍ନ ଯନ୍ତ୍ର, ୱେପନ୍ସ, ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ, ଅର୍ଣ୍ଣାମେଣ୍ଟସ୍, ଅଳଙ୍କାର, ଭେସେଲ୍ସ, ପାତ୍ର, ଏସବୁ ତିଆରି କରିବା ପାଇଁ କପର ଆଉ ବ୍ରୋଞ୍ଜକୁ ବ୍ୟବହାର କରାହେଇଛି। ତମ୍ବା ଆଉ କଂସାକୁ ବ୍ୟବହାର କରାହେଇଛି। ଓକେ, କଂସା ହେଲା ବ୍ରୋଞ୍ଜ, ତମ୍ବା ହେଲା କପର। ଏସବୁକୁ ବ୍ୟବହାର କରାହେଇକି ବିଭିନ୍ନ ଜିନିଷ ତିଆରି ହେଇଛି। ଦେନ୍ କହୁଛି କି gold and silver were used to make ornaments and vessels. Gold ଆଉ ସିଲଭର, ସୁନା ଏବଂ ରୂପାକୁ ବ୍ୟବହାର କରାହେଇଛି ଅଳଙ୍କାର ତିଆରି କରିବା ପାଇଁ ଏବଂ ପାତ୍ର ତିଆରି କରିବା ପାଇଁ। କପର ଆଉ ବ୍ରୋଞ୍ଜକୁ ବ୍ୟବହାର କରାହେଇଛି, ତମ୍ବା ଆଉ କଂସାକୁ ବ୍ୟବହାର କରାହେଇଛି ତିଆରି କରିବା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯନ୍ତ୍ର, ଅଳଙ୍କାର ଏବଂ ପାତ୍ର ତିଆରି କରିବା ପାଇଁ ଏବଂ ଗୋଲ୍ଡ ସିଲଭରକୁ ବ୍ୟବହାର କରାହେଇଛି ବିଭିନ୍ନ ଅଳଙ୍କାର ଏବଂ ପାତ୍ର ତିଆରି କରିବା ପାଇଁ। Perhaps the most striking finds are those of beads, weights and blades. ଏ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ ଯେଉଁ ସବୁ ମିଳିଛି, ଯେମିତିକି ବିଡ୍ସ ମିଳିଛି, ମାଳି ମିଳିଛି, ୱେଟ୍ସ, ଓଜନ ମିଳିଛି। ଓକେ, ବିଡ୍ସ, ଏସବୁ ମାଳି ଦେଖିପାରୁଥିବ, ଏଇସବୁ ମିଳିଛି। ଓକେ, ଏବଂ ୱେଟ୍ସ, ଓଜନ ମଧ୍ୟ ମିଳିଛି। ବ୍ଲେଡ୍ସ, ଏଗୁଡ଼ା ସବୁ ବ୍ଲେଡ୍ସ ଦେଇଛି। ଓକେ, ଓଜନ ଦେଖିବ, ଏସବୁ ଓଜନ କେତେ ପ୍ରିସାଇଜଲି, ଠିକ୍ ଭାବରେ କ'ଣ ଓଜନ ତାର ଛୋଟ ବଡ଼ର ଓଜନ ତିଆରି ହେଇଛି, ସେସବୁ ଜିନିଷ ମଧ୍ୟ ଆମକୁ ମିଳିଛି। ଓକେ, ଦେନ୍ କହୁଛି କି the Harappans also made seals out of stones. ହରପ୍ପାର ଲୋକମାନେ ମଧ୍ୟ ସିଲ୍ସ ବନାଉଥିଲେ, ମୋହର ପଥରରୁ ତିଆରି କରିଥିଲେ। ଓକେ, ପଥରରୁ ମଧ୍ୟ ସେମାନେ ମୋହର ତିଆରି କରିଛନ୍ତି, ସେଇଟା କହୁଛି। These are generally rectangular. ଏସବୁ ସାଧାରଣତଃ ଆୟତକାର। See illustration on page 27, and usually have an animal carved on them. ଏବଂ ସାଧାରଣତଃ ଗୋଟେ ଆନିମାଲ୍ ସେଥିରେ ଖୋଦିତ ହେଇକି ରହିଥାଏ। ଓକେ, କହୁଛି କି ଏ ଯେଉଁ ମୋହର ସବୁ ମିଳିଛି, ସେସବୁ ପଥରରେ ତିଆରି ହେଇଛି ମୋଷ୍ଟଲି ଏବଂ ଏଇଥିରେ ଆନିମାଲ୍ ମାନଙ୍କର ଚିତ୍ର ମଧ୍ୟ ସେଥିରେ କ'ଣ ଖୋଦା ହେଇଛି, ଖୋଦା ହେଇକି ତିଆରି କରାହେଇଛି। ଓକେ, ଏସବୁ କ'ଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଆୟତକାର ମୋହର ଯେଉଁ ତିଆରି ହେଇଛି, ଏଇଟା ଆୟତକାର। ଦେନ୍ କହୁଛି କି such the Harappans also made pots with beautiful black designs such as the one shown on page 6. କହୁଛି କି ହରପ୍ପାର ଲୋକମାନେ ମଧ୍ୟ ବିଭିନ୍ନ ପାତ୍ର ତିଆରି କରିଥିଲେ, ସୁନ୍ଦର ବ୍ଲାକ୍ ଡିଜାଇନର, କଳା ଡିଜାଇନ୍ ତା ଉପରେ ତିଆରି କରିଥିଲେ। ଓକେ, ବିଭିନ୍ନ ପାତ୍ର ତିଆରି କରିଥିଲେ ଏବଂ ତା ଉପରେ କଳାର ସବୁ ଡିଜାଇନ୍ ତିଆରି କରିଥିଲେ। ସେଇଟା ତୁମେ ଦେଖିପାରିବ, ତୁମ ବୁକ୍ର ପେଜ୍ 6ରେ ଦେଖିପାରିବ। Okay, was metal used in the villages you learnt about in chapter 2? କହୁଛି କ'ଣ ମେଟାଲକୁ ବ୍ୟବହାର କରାହେଉଥିଲା କି ଭିଲେଜ୍ ମାନଙ୍କରେ, ଯାହା ବିଷୟରେ କି ତୁମେ ଚାପ୍ଟର 2ରେ ଜାଣିଥିଲ? ଚାପ୍ଟର 2ରେ କୁ ତୁମେ ପଢ଼ିକି ଏହାର ଆନ୍ସର୍ଟା କରିବ। Okay, was stone used to make weights? କ'ଣ ପଥରକୁ ବ୍ୟବହାର କରାହେଉଥିଲା କି ଓଜନ ପାଇଁ ପଥର ବ୍ୟବହାର କରାହେଉଥିଲା କି? ସେଇଟା ଆମେ ଏଠି ପଢ଼ିବା ଯେଉଁ ତୁମେ ଜାଣିବ, ଦେଖିବ କି ଓଜନ ଯେଉଁ ତିଆରି ହେଇଥିଲା, ସେଇଟା ଷ୍ଟୋନ୍ରେ ତିଆରି ହେଇଥିଲା କି କୌଣସି ମେଟାଲରେ ତିଆରି ହେଇଥିଲା, ସେ ବିଷୟରେ ପଢ଼ିବା।
Cotton was probably grown at Mehrgarh from about 7,000 years ago. କହୁଛି କି କଟନ୍, କପା ହୁଏତ ଗ୍ରୋ କରାହେଇଥିବ ମେହେରଗଡ଼ରେ। ଓକେ, ମେହେରଗଡ଼ ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ପଡ଼ୁଛି। କହୁଛି କି ମେହେରଗଡ଼ରେ ପ୍ରୋବାବ୍ଲି 7000 ବର୍ଷ ପୂର୍ବରୁ କପାକୁ କ'ଣ ଗ୍ରୋ କରାହେଉଥିବ। ଓକେ, କହୁଛି ପ୍ରୋବାବ୍ଲି ହେଇଥାଇପାରେ କି 7000 ବର୍ଷ ପୂର୍ବରୁ ମେହେରଗଡ଼ରେ କପାକୁ ଗ୍ରୋ କରାହେଉଥିବ। ମେହେରଗଡ଼ ଆମେ ଦେଖିଥିଲେ, ଚାପ୍ଟର 2ରେ ଦେଖିଥିଲେ। ଏଠି ଦେଇନି ଏବେ ବୋଧେ, ଏବେ ସେଇଟା ପଡ଼ୁଛି ପାକିସ୍ତାନରେ ପଡ଼ୁଛି। ଓକେ, ସେଇଟା ତୁମେ ଚାପ୍ଟର 2ରେ ତୁମ ବୁକ୍ରେ ଦେଖିପାରିବ। ଓକେ, ଦେନ୍ କହିଛି କି actual pieces of cloth were found attached to the lid of a silver vase and some copper objects at Mohenjo-daro. କହୁଛି କି ପ୍ରକୃତରେ କପଡ଼ାର ଖଣ୍ଡ ମିଳିଛି ଲାଗିଥିବାର ସିଲଭର, ରୂପାର ଯେଉଁ ଗୋଟେ ଦାନି ସହିତ, ରୂପାର ପାତ୍ରର ତାର ଲିଡ୍, ତାର ଯେଉଁ କଭର୍, ଯେଉଁଟା ଢାଙ୍କୁଣୀ ଥାଏ, ସେଇ ଜାଗାରେ କ'ଣ କପଡ଼ା ଗୋଟେ ଲାଗିଥିବାର ମିଳିଛି ଏବଂ କିଛି କପରର ଅବଜେକ୍ଟ ମଧ୍ୟ ମିଳିଛି। ତମ୍ବାର କିଛି ମଧ୍ୟ ବସ୍ତୁ ମିଳିଛି, ମହେଞ୍ଜୋଦାରରେ ମିଳିଛି। ଏସବୁ ଜିନିଷ ମହେଞ୍ଜୋଦାରରେ ମିଳିଛି, ଯେମିତିକି କପରର ଅବଜେକ୍ଟ ମିଳିଛି, ତମ୍ବାର କିଛି ବସ୍ତୁ ମିଳିଛି ଏବଂ କପଡ଼ା କୌଣସି ଗୋଟେ ଏ ଯେଉଁ ସିଲଭରର ପାତ୍ର, ସିଲଭରର ପାତ୍ରର ତାର ଉପରେ କ'ଣ ତାର ଯେଉଁ ଲିଡ୍ ଅଛି, ତା ଉପରେ କପଡ଼ା ଲାଗିଥିବାର ସେସବୁ ଜିନିଷ ମଧ୍ୟ ମିଳିଛି। ଓକେ, ଏଠି ଦେଇଛି କି ଟପ୍ରେ ଦେଇଛି ଷ୍ଟୋନ୍ ୱେଟ୍ସ, ପଥରର ଓଜନ ଏଇଟା ଦେଇଛି। ଓକେ, ଏଗୁଡ଼ା ସବୁ ପଥରରେ ତିଆରି ହେଇଛି। Notice how carefully and precisely these weights are shaped. ଲକ୍ଷ୍ୟ କର କି କେତେ ଯତ୍ନର ସହିତ ଏବଂ କେତେ ପ୍ରିସାଇଜଲି, କେତେ ଠିକ୍ ଭାବରେ ଏଇ ଓଜନକୁ ସବୁ ଆକାର ଦିଆହେଇଛି। ଓକେ, ଛୋଟ ଓଜନ କରାହେଇଛି, ବଡ଼ ଓଜନ, ଯେମିତିକି ଏବେ ତୁମେ ଦେଖୁଥିବ ଆମର 1 kg 500 gram ଏମିତି ସବୁ ରହୁଛି କ'ଣ ଲୁହାରେ ଦେଖୁଥିବ, ସେସବୁ ସେମାନେ ସେତେବେଳେ ଓଜନ ତିଆରି କରିଥିଲେ ପଥରରେ। ଓକେ, ଏଠି ତୁମର ଯେଉଁ ଗୋଟେ କ୍ୱେଶ୍ଚନ୍ ଦିଆହେଇଥିଲା, ଓଜନ ସବୁ ତିଆରି କରିଥିଲେ ସେମାନେ କେଉଁଥିରେ ନା ପଥରରେ, ଷ୍ଟୋନ୍ରେ ତିଆରି ହେଇଥିଲା। These are made of chert, a kind of stone. ଏସବୁ ତିଆରି ହେଇଛି ଗୋଟେ ପ୍ରକାର ପଥର ଯାହାର ନାଁ ହେଲା କି chert. These were probably used to weigh precious stones or metals. ଏସବୁକୁ ସାଧାରଣତଃ ବ୍ୟବହାର କରାହେଉଥିବ ସବୁ ମୂଲ୍ୟବାନ ପଥରକୁ ମାପିବା ପାଇଁ। ଓକେ, ମୂଲ୍ୟବାନ ପଥରର ତାର ଓଜନ କରିବା ପାଇଁ କିମ୍ବା ମୂଲ୍ୟବାନ ଧାତୁ ସେସବୁର ଓଜନ କରିବା ପାଇଁ ଏଇ ଯେଉଁ ଷ୍ଟୋନ୍କୁ ବ୍ୟବହାର କରାହେଉଥିବ, ଯାହାର ନାଁ କି ଚେର୍ଟ। ଓକେ, ଗୋଟେ ଭଲ କ'ଣ ଗୋଟେ ପ୍ରକାର ଷ୍ଟୋନ୍। ଓକେ, ତାର ନାଁ ହେଲା ଚେର୍ଟ। ଦେନ୍ କହିଛି ରାଇଟ୍ ସାଇଡ଼୍ରେ ଦେଇଛି, ଡାହାଣ ଦେଇଛି ବିଡ୍ସ। ଏଗୁଡ଼ା ସବୁ ବିଡ୍ସ ଦେଇଛି, ମାଳି ଦେଇଛି, ଦେଖିପାରୁଥିବ ବିଭିନ୍ନ ପ୍ରକାର ମାଳି ଦେଇଛି। Many of these are made out of carnelian, beautiful red stone. ବହୁତ କିଛି ମାଳି ତିଆରି ହେଇଛି କ'ଣ ଗୋଟେ ଲାଲ ରଙ୍ଗର ପଥର ଯାହାର ନାଁ ହେଲା କି କାର୍ନେଲିଆନ୍। ଓକେ, ଗୋଟେ ସୁନ୍ଦର ଲାଲ ରଙ୍ଗର ପଥର ଏଇଠି ଦେଖିପାରୁଥିବ, ସବୁ ଲାଲ ରଙ୍ଗର ପଥରରେ ମାଳି ତିଆରି ହେଇଛି। The stone was cut, shaped, polished and finally a hole was bored through the center so that a string could be passed through it. ସେ ଷ୍ଟୋନ୍କୁ, ପଥରକୁ କଟାଯାଇଥିଲା, ତାର ଆକୃତି ଦିଆଯାଇଥିଲା, ସେପ୍ ଦିଆହେଉଛି, ଦେନ୍ ପଲିସ୍ କରାହେଉଛି, ତାକୁ ଚିକଣ କରାହେଉଛି। ଫାଇନାଲି ସେ ଷ୍ଟୋନ୍ ଦେଇକି ଗୋଟେ ହୋଲ୍ କରାହେଉଛି, ଗାତ କରାହେଉଛି, ଯାହାଦ୍ୱାରା କି ଗୋଟେ ସୂତା ଯାଇପାରିବ। ଯେମିତିକି ମାଳିରେ ଦେଖିଥିବ ଗୋଟେ ଷ୍ଟ୍ରିଙ୍ଗ ଯାଇଥାଏ, ସେ ମାଳି ଭିତର ଦେଇକି ଷ୍ଟ୍ରିଙ୍ଗ ଗୋଟେ ଯାଇଥାଏ, କନେକ୍ଟ କରିଥାଏ ସବୁ ମାଳିକୁ, ଗୋଟେ ସୂତା ଯାଇଥାଏ। ସେମିତି ସେଇଟା ମଧ୍ୟ ପୂର୍ବରୁ ମଧ୍ୟ ସେମାନଙ୍କର ସେଇ ପ୍ରକାରରେ କ'ଣ ମାଳି ତିଆରି କରୁଥିଲେ। ଓକେ, ଫାର୍ ରାଇଟ୍ ସାଇଡ଼୍କୁ ଦେଇଛି ଷ୍ଟୋନ୍ର ବ୍ଲେଡ୍ସ। ଓକେ, ପଥରର ବ୍ଲେଡ୍ସ ଦେଇଛି ଏଗୁଡ଼ା ସବୁ। ଓକେ, ସେତେବେଳେ ବି ମଧ୍ୟ ସେମାନେ ବ୍ଲେଡ୍ସ ୟୁଜ୍ କରୁଥିଲେ ଏବଂ ସେଗୁଡ଼ା ସବୁ ପଥରରେ ହେଇଥିଲା। ବଟମ୍ ରାଇଟ୍ କହିଛି, ବଟମ୍ ରାଇଟ୍ ତଳେ ଡାହାଣ ଅଛି, ଏଠି ଜଣଙ୍କର ପିକ୍ଚର ଦେଇଛି। କହିଛି କି ଏମ୍ବ୍ରଏଡର୍ଡ କ୍ଲଥ୍। ଓକେ, ଏମ୍ବ୍ରଏଡରୀର ସେମାନେ କ୍ଲଥ୍ ପିନ୍ଧିଛନ୍ତି। A stone statue of an important man found from Mohenjo-daro shows him wearing an embroidered garment. ଗୋଟେ ପଥର ଷ୍ଟାଚୁ ଦେଖାହେଇଛି ଜଣେ କ'ଣ ଇମ୍ପୋର୍ଟାଣ୍ଟ ମେନ୍ଙ୍କର, ଗୁରୁତ୍ୱପୂର୍ଣ୍ଣ ଲୋକ, ମହେଞ୍ଜୋଦାରରେ ମିଳିଛି। ଓକେ, ଯେଉଁଟାକି ଶୋ କରୁଛି କି ସେ ଗୋଟେ ଏମ୍ବ୍ରଏଡରୀର ଗାର୍ମେଣ୍ଟ, ଲୁଗା ପିନ୍ଧିଛନ୍ତି। ତାମାନେ କି ଆମେ ଜାଣୁଛନ୍ତି ସେତେବେଳେ ମଧ୍ୟ ସେମାନଙ୍କର ଏମ୍ବ୍ରଏଡରୀ କରାହେଉଥିଲା କପଡ଼ା ଉପରେ। ଓକେ, ଏଠି ଏମ୍ବ୍ରଏଡରୀ ହେଇଛି ଦେଖାଯାଉଛି। ତ ସେମାନଙ୍କର ସେତେବେଳେ ମଧ୍ୟ କପଡ଼ାରେ ଏମ୍ବ୍ରଏଡରୀ କରାହେଉଥିଲା। Archaeologists have also found spindle holes. Spindle holes made up of terracotta and faience. Okay, କହୁଛି କି ଆର୍କିଓଲୋଜିଷ୍ଟ ମାନେ ସ୍ପିଣ୍ଡିଲ୍ ହୋଲ୍ ମଧ୍ୟ ପାଇଛନ୍ତି। ସ୍ପିଣ୍ଡିଲ୍ ହୋଲ୍ କ'ଣ? ଯେଉଁଥିରେ କି ସୂତା ତିଆରି କରାହେଉଥିଲା, ଯେଉଁଟାକୁ ବ୍ୟବହାର କରାହେଇକି, ଯେଉଁଟା ତିଆରି ହେଇଛି ଟେରାକୋଟାରେ ଏବଂ ଫାଏନ୍ସରେ। ଓକେ, ଟେରାକୋଟାଟା ହେଲା କ'ଣ? ମାଟିରେ ତିଆରି, ସେଇଟାକୁ କ'ଣ ପୋଡ଼ା ଯାଇଥାଏ, ବେକ୍ କରାହେଇଥାଏ ସେ ମାଟିକୁ, ସେଇଟାକୁ ସେଇଥିରୁ ଯେଉଁ ଜିନିଷ ତିଆରି ହେଉଛି ସେଇଟାକୁ କୁହାଯାଉଛି ଟେରାକୋଟା। ଦେନ୍ ଫାଏନ୍ସଟା କ'ଣ? ଏଠି ଲେଖା ହେଇଛି କି ଫାଏନ୍ସଟା ଦେଇଛି, ଫାଏନ୍ସର ଏଠି ଗୋଟେ ଦେଇଛି, ଇମେଜ୍ ଦେଇଛି ଏବଂ ତା ବିଷୟରେ କହିଛି, unlike stone or shell that are found naturally, faience is a material that is artificially produced. କହୁଛି କି ଯେମିତିକି ପଥର ଏବଂ ଶାମୁକା ଏସବୁ କ'ଣ ପ୍ରାକୃତିକ ଭାବରେ ମିଳିଥାଏ। ଯେମିତି ଫେନ୍ସ ଗୋଟେ ଜିନିଷ ଯେଉଁଟାକି ଆର୍ଟିଫିସିଆଲି ପ୍ରଡ୍ୟୁସ୍ କରାହେଇଥାଏ, କୃତ୍ରିମ ଭାବରେ ଲୋକମାନେ ସେଇଟାକୁ ତିଆରି କରିଥାନ୍ତି। ଓକେ, ଲୋକମାନେ ସେଇଟାକୁ ତିଆରି କରିଥାନ୍ତି, ସେଥିପାଇଁ କହିଛି ଆର୍ଟିଫିସିଆଲି ପ୍ରଡ୍ୟୁସ୍ ହେଇଥାଏ। A gum was used to shape sand or powdered quartz into an object. କହୁଛି କି ଗମ୍ ବ୍ୟବହାର କରାହେଇଥାଏ, ଅଠା ବ୍ୟବହାର କରାହେଇଥାଏ ସେପ୍ ଦେବା ପାଇଁ ବାଲି କିମ୍ବା ପାଉଡ଼ର କ୍ୱାର୍ଜ। କ'ଣ ବାଲିର ପଥରର, ବାଲି ପଥରର ଗୁଣ୍ଡ କିମ୍ବା ବାଲିକୁ ବ୍ୟବହାର କରାହେଇଥାଏ ଏବଂ ସେଥିରେ ଅଠା ଦିଆହେଇଥାଏ। ଅଠା ଦିଆହେଇକି ସେପ୍ ଦିଆହେଇଥାଏ ଗୋଟେ ଅବଜେକ୍ଟର, ଗୋଟେ ବସ୍ତୁର ଆକାର ଦିଆହେଇଥାଏ, ସେଇଟାକୁ ଫେନ୍ସ କହୁଛନ୍ତି। ଓକେ, ବାଲି କିମ୍ବା ବାଲି ପଥରର ପାଉଡ଼ରକୁ ବ୍ୟବହାର କରାଯାଇଥାଏ ଏବଂ ସେଥିରେ ଗମ୍ ଦିଆହେଇଥାଏ, ଅଠା ଦିଆହେଇଥାଏ, ଯେଉଁଟାକି ୟୁଜ୍ କରାହେଇଥାଏ ତିଆରି କରିବା ପାଇଁ ଅବଜେକ୍ଟ। ଓକେ, ବସ୍ତୁ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ। The objects were then glazed, resulting in a shiny glassy surface. ସେ ବସ୍ତୁକୁ ସବୁ ତାପରେ ଗ୍ଲେଜ୍ କରାହେଇଥାଏ, ଗୋଟେ ଲେୟାର ଦିଆହେଇଥାଏ, ଚିକଣ ଆବରଣ ଦିଆହେଇଥାଏ, ଯେଉଁଥିପାଇଁ କି ସେସବୁ ସାଇନିଂ ଦେଖାଯାଉଥାନ୍ତି ବା ଗ୍ଲାସି ସର୍ଫେସ୍ ପରିକା ଦେଖାଯାଉଥାନ୍ତି। ଓକେ, କାଚର ସର୍ଫେସ୍ ପରିକା, କାଚର ଉପରିସ୍ତର ପରିକା ସେସବୁ ଦେଖାଯାଇଥାଏ। ଓକେ, ତାଙ୍କ ଉପର ଭାଗଟା ଚିକଣ ଥାଏ କିମ୍ବା ଗ୍ଲାସ୍ ପରିକା ଦେଖାଯାଉଥାଏ। The colours of the glaze were usually blue or sea green. କହୁଛି କି ସେ ଯେଉଁ କଲର୍ ବ୍ୟବହାର କରାଯାଇଥାଏ ଗ୍ଲେଜ୍ ପାଇଁ, ଓକେ, ଚିକଣ କରିବା ପାଇଁ, ତାର ରଙ୍ଗ ସାଧାରଣତଃ ଥାଏ ବ୍ଲୁ କଲର୍ କିମ୍ବା ସି ଗ୍ରୀନ୍ କଲର୍ର ଥାଏ। Fence was used to make beads, bangles, earrings and tiny vessels. ଫେନ୍ସକୁ ବ୍ୟବହାର କରାହେଉଥିଲା ତିଆରି କରିବା ପାଇଁ, ମାଳି ତିଆରି କରିବା ପାଇଁ, ବେଙ୍ଗଲ୍ସ ଚୁଡ଼ି, ଇୟରିଙ୍ଗସ୍ ଆଣ୍ଡ ଟାଇନି ଭେସେଲ୍ସ, ଛୋଟ ଛୋଟ ପାତ୍ର ତିଆରି କରିବା ପାଇଁ ଫେନ୍ସକୁ ବ୍ୟବହାର କରାଯାଉଥିଲା। These were used to spin threads. କହୁଛି କି ଯେଉଁ ସ୍ପିଣ୍ଡିଲ୍ ହୋଲ୍ସ ଥିଲା, ତାକୁ ବ୍ୟବହାର କରାହେଉଥିଲା କ'ଣ ଥ୍ରେଡ୍ ସ୍ପିନ୍ କରିବା ପାଇଁ, ସୂତାକୁ ଗୁଡ଼ାଇବା ପାଇଁ ବ୍ୟବହାର କରାଯାଉଥିଲା ସ୍ପିଣ୍ଡିଲ୍ ହୋଲ୍ସ ଯେଉଁ ମିଳିଛି ସବୁ। ଓକେ, ଏଠି ଦେଖିଲେ ନା, ସ୍ପିଣ୍ଡିଲ୍ ହୋଲ୍ସ ଆର୍କିଓଲୋଜିଷ୍ଟ ମାନେ ଯେଉଁଟା ପାଇଛନ୍ତି, ସେଇଟାକୁ ବ୍ୟବହାର କରାଯାଉଥିଲା ସୂତାକୁ କ'ଣ ଗୁଡ଼ାଇବା ପାଇଁ, ସ୍ପିନ୍ କରିବା ପାଇଁ। Many of the things that were produced were probably the work of specialist. ବହୁତ କିଛି ଜିନିଷ ଯେଉଁଗୁଡ଼ା ସବୁ ତିଆରି ହେଇଛି, ସେସବୁ କ'ଣ ସ୍ପେଶାଲିଷ୍ଟ ମାନଙ୍କର କାମ। ଏ ସ୍ପେଶାଲିଷ୍ଟ କିଏ? A specialist is a person who is trained to do only one kind of work, for example, cutting stone, polishing beads or carving shells. କହୁଛି ସ୍ପେଶାଲିଷ୍ଟ ଗୋଟେ ଲୋକ ଯିଏକି ଟ୍ରେନ୍ ହେଇଥାଏ ଗୋଟେ ପ୍ରକାର କାମ କରିବାକୁ। ଓକେ, ଉଦାହରଣ ସ୍ୱରୂପ ଷ୍ଟୋନ୍କୁ କଟ୍ କରିବା, ପଥର କାଟିବା କିମ୍ବା ମାଳିକୁ ପଲିସ୍ କରିବା, ଚିକଣ କରିବା, ଅର୍ କାର୍ଭିଂ ସେଲ୍ସ, ସେଲ୍ସ ସବୁ କାର୍ଭ କରିବା ପାଇଁ। ଓକେ, ମୋହର ଯେଉଁ ବନେଇବା ବା ସେଥିରେ ଯେଉଁ କାର୍ଭ କରାହେଇଛି, ଆନିମାଲ୍ ମାନଙ୍କର ସବୁ କାର୍ଭ କରାହେଇଛି ସବୁ ଚିତ୍ର, ସେସବୁ ବନେଇବା ପାଇଁ ମଧ୍ୟ ବନେଇବା, ଏଇଟା ବି ଗୋଟେ ସ୍ପେଶାଲିଷ୍ଟର କାମ। ଓକେ, ସବୁ ଉଦାହରଣ ଦେଇଛି। Look at the illustration, page 28, and see how well the face is carved and how carefully the beard is shown. କହୁଛି କି ପେଜ୍ 28ରେ ଯେଉଁ ଗୋଟେ ଇଲଷ୍ଟ୍ରେସନ୍ ଦେଇଛି, ସେଇଟାକୁ ଦେଖ, କେମିତି ଫେସ୍ରେ କାର୍ଭ କରାହେଇଛି। କ'ଣ ତାଙ୍କ ସେ ଯେଉଁ ଲୋକଙ୍କର, ଜଣେ ଲୋକଙ୍କର ଇମେଜ୍ ଦେଇଛି, ତାଙ୍କର ଦାଢ଼ିଟା କେତେ ଭଲ ଭାବରେ ଦେଖାହେଇଛି ବା କାର୍ଭ କରାହେଇଛି। ଓକେ, ତାକୁ କେମିତି ଖୋଦା ହେଇଛି ସେ ପଥରରେ, ସେଇଟା ତୁମକୁ ଗୋଟେ ଇମେଜ୍ ଦେଇଛି। ଏଠି ଦେଖୁଛେ, ଯେଉଁ ପଥର ମୂର୍ତ୍ତି ମିଳିଛି, ସେଥିରେ ଦେଖୁଛନ୍ତି ତାଙ୍କ ବିୟର୍ଡ଼କୁ କେମିତି କାର୍ଭ କରାହେଇଛି। ଓକେ, ସେଇଟା ଦେଖାଉଛି କି କେତେ କ'ଣ ସ୍ପେଶାଲିଷ୍ଟ ମାନେ କେତେ ଭଲ ଭାବରେ କ'ଣ କାମ କରିଛନ୍ତି। ଓକେ, କାର୍ଭ କରିଛନ୍ତି ଷ୍ଟୋନ୍ରେ, ସେଇଟା ଦର୍ଶାଉଛି। ଦେନ୍ କହିଛି କି this must have been the work of an expert craft person. ଏଇଟା ନିହାତି ଜଣେ ଏକ୍ସପର୍ଟ କ୍ରାଫ୍ଟ ପର୍ସନଙ୍କର କାମ ହେଇଥିବ ବୋଲି କହୁଛି। ଓକେ, ଜଣେ ଦକ୍ଷ କାରିଗରଙ୍କର ଏଇଟା କାମ ହେଇଥିବ ବୋଲି କହୁଛି। ଏତେ ଭଲ ଭାବରେ ସେ କ'ଣ କାର୍ଭ କରିଛନ୍ତି ବିୟର୍ଡ଼ ସେ ଷ୍ଟୋନ୍ ଉପରେ। ଓକେ, ସେଇଟା ସେଥିପାଇଁ କହୁଛି କି ଏଇଟା ଜଣେ ଏକ୍ସପର୍ଟଙ୍କର କାମ ହେଇଥିବ। Not everybody could have been a specialist. ସମସ୍ତେ ସ୍ପେଶାଲିଷ୍ଟ ନଥିବେ। We do not know whether only men were specialist or only women were specialist. ଆମେ ଜାଣିନାହାନ୍ତି କି କେବଳ ମେନ୍ ମାନେ ସ୍ପେଶାଲିଷ୍ଟ ଥିଲେ କି ଓମେନ୍ ମାନେ ସ୍ପେଶାଲିଷ୍ଟ ଥିଲେ, ଓକେ, ଦକ୍ଷ ଥିଲେ କୌଣସି ବି କାମରେ। Perhaps some women and men may have been specialist. ସମ୍ଭବତଃ କିଛି ମେନ୍ ଏବଂ ଓମେନ୍ ମାନେ ସ୍ପେଶାଲିଷ୍ଟ ଥିବେ। ଓକେ, ତ ଆମେ ଦେଖିଲେ କି ଏଠି କେତେ ପ୍ରକାରର କ'ଣ ଅଲଗା ଅଲଗା ସବୁ ମେଟାଲକୁ ବ୍ୟବହାର କରାହେଇକି ଅଲଗା ଅଲଗା ଜିନିଷ ତିଆରି ହେଇଛି। କପର, ବ୍ରୋଞ୍ଜ, ଗୋଲ୍ଡ, ସିଲଭର ଏସବୁକୁ ୟୁଜ୍ କରାହେଇକି ବିଭିନ୍ନ ଜିନିଷ ତିଆରି ହେଉଛି ଏବଂ ଷ୍ଟୋନ୍ର ବ୍ଲେଡ଼୍, ବିଡ଼୍ସ ତିଆରି ଅଛି, ୱେଟ୍ ସବୁ ଅଛି। ସମ୍ ୱେଟ୍ ମଧ୍ୟ ବିଭିନ୍ନ ପ୍ରକାର ପଥରରେ ଦେଖୁଛନ୍ତି ବିଭିନ୍ନ ଜିନିଷ ତିଆରି ହେଇଛି। ଯେମିତିକି ୱେଟ୍ଟା ତିଆରି ହେଇଛି ଗୋଟେ ସ୍ପେଶାଲ୍ ପଥର, ଯେଉଁଟାକି ଚର୍ଟ କହୁଛନ୍ତି ତାର ନାଁ। ଏବଂ ଏଠି ମାଳି ଯେଉଁ ତିଆରି ହେଇଛି ଗୋଟେ ରେଡ଼୍ କଲର୍ର ଷ୍ଟୋନ୍, ଯାହାର ନାଁ ହେଲା କି, ତାର ନାଁ ହେଲା କାର୍ନେଲିଆନ୍। ଓକେ, ଏମିତି ଦେଖିଲେ। ଦେନ୍ କହିଛି କି ଆର୍କିଓଲୋଜିଷ୍ଟ ମାନେ କେତେ ଭଲ ଭାବରେ କ'ଣ ମୂର୍ତ୍ତି ତିଆରି କରିଛନ୍ତି। ମୂର୍ତ୍ତି ଉପରେ ସେମାନେ କ'ଣ ଭଲ ଭାବରେ କାର୍ଭ କରିଛନ୍ତି, ଯେମିତିକି କାର୍ଭିଂ କରିଛନ୍ତି, ବିୟର୍ଡ଼ କାର୍ଭିଂ କରିଛନ୍ତି, ଏମ୍ବ୍ରଏଡୋରୀର କ୍ଲଥ୍ କାର୍ଭିଂ କରିଛନ୍ତି। ଓକେ, ଏସବୁ ଦର୍ଶାଉଛି କି ସେତେବେଳେ ଲୋକମାନେ କେତେ ଦକ୍ଷ ଥିଲେ କୌଣସି କାମରେ ବା ସ୍ପେଶାଲିଷ୍ଟ ମାନେ ଏମିତି କାମ କରିଥାଇ ପାରନ୍ତି ବୋଲି ସେଇଟା ଦର୍ଶାଉଛି। ଓକେ, ଏଇଟା ଦେଖିଲେ ଏବଂ ମେନ୍ ଓମେନ୍ ସ୍ପେଶାଲିଷ୍ଟ ଥାଇପାରନ୍ତି ବୋଲି ସେଇଟା କହୁଛି। ନେକ୍ସଟ କ୍ଲାସ୍ରେ ପଢ଼ିବା in search of raw materials, raw material search କେମିତି ସେମାନେ କରିଛନ୍ତି ସେ ବିଷୟରେ ପଢ଼ିବା। ଯଦି ଆପଣ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରିବେ। ଏହାର ପ୍ରିଭିୟସ୍ ଭିଡ଼ିଓ ଏବଂ କ୍ଲାସ୍ 6ର ଅନ୍ୟ ଭିଡ଼ିଓ ସବୁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। Okay, thank you, thanks for listening. Class 6 ହିଷ୍ଟ୍ରିର play ଲିଷ୍ଟରେ ଚେକ୍ କଲେ ସେଠି ସବୁ ଭିଡ଼ିଓ ଚେକ୍ କରିପାରିବେ। Thank you, thanks for listening.